ହାଏ, ଗୁଡ଼୍ ଇଭିନିଂ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମଙ୍ଗଳବାର। ଆଉ ଆଜି ମୋ ଡିନରରେ କ'ଣ ନେଉଛି ଦେଖନ୍ତୁ। ମଙ୍ଗଳବାର, ଏଇଟା ବର୍ତ୍ତମାନ ସନ୍ଧ୍ୟା ପାଖାପାଖି 8ଟା ହେବ। ଆଜି ମୁଁ ମସୁର ଡାଲିର ତାଡକା କରୁଛି ଅଣ୍ଡା ପକେଇକି। ଆପଣମାନେ ନିଶ୍ଚିତ ଭାବରେ ମୋର ରେସିପିକୁ ଫଲୋ କରନ୍ତୁ। ଆଉ ରେସିପି ତ ଷ୍ଟାର୍ଟ କରିବା, ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ, ଆଉ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମରେ ପହଞ୍ଚି ପାରିବ। ତ ଏଇଟା ଦେଖନ୍ତୁ, ମୁଁ ତେଲ ପକେଇଲି, ସୋରିଷ ତେଲ ନେଇଛି, ତାପରେ ତେଜପତ୍ର ନେଇଛି, ଆଉ ଏଠି ଜିରା ନେଇଛି। ତାପରେ ପିଆଜ ପକେଇଲି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା।
Without you, I know that something special made me think about you, about you, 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 about you, you, you.
ପିଆଜ ଟିକେ ଲାଲ ହେବା ପରେ ମୁଁ ସେଥିରେ ଗ୍ରାଇଣ୍ଡିଙ୍ଗ କରି ନେଇଛି ଜିରା, ଧନିଆ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଗୋଟେ ଆଉ ଟମାଟୋ ଖଣ୍ଡେ। ଆଉ ସବୁ ମସଲାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା।
R300, Marshall Summit, Lady Titty, hella tipsy, feeling dizzy, gone already, getting cross, drinking Henny for one.
ଆଉ ମସଲାଟି ଭଲ ଭାବରେ ଫ୍ରାଏ ହେଲା ପରେ ସେଥିରେ ମୁଁ କାଟିକି ରଖିଛି ଆଉ ଖଣ୍ଡେ ଟମାଟୋ, ତାକୁ ଆଡ଼୍ କରିଦେଲି।
Party foul.
ଖଣ୍ଡେ ଟମାଟୋ ବାଟିଥିଲି ଆଉ ଖଣ୍ଡେ ଟମାଟୋ ଥିଲା, ତାକୁ ମୁଁ ପକେଇଦେଲି। ଏବେ ସ୍ୱାଦ ଅନୁଯାୟୀ ନେବା ଲୁଣ।
Trust we ain't no amateurs now. We got this to rest assured. When I think out loud, there's always a crowd. Smoking heavy cloud, feeling good right Sitting by the wall and they're leaning.
ତାପରେ ଏବେ ନେବା ହଳଦୀ ଆଉ ଲଙ୍କାଗୁଣ୍ଡ। ଆଉ ସବୁକୁ ଏବେ ଆମେ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷି ନେବା।
About you, about you, about you, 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 you. I've been feeling nothing lately when without you. I know that something special about you.
ମସଲା ଭଲ ଭାବରେ କଷି ହେବା ପରେ ଦେଖନ୍ତୁ, ମୋର ମସଲା ପୁରା ଭଲ ଭାବରେ ପୁରା କଷି ହେଇଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା ମସୁର ଡାଲିକୁ ମୁଁ ଆଗରୁ ବତୁରେଇକି ରଖିଥିଲି। ତ ଏଇଟା ଦେଖନ୍ତୁ, ମୁଁ ମସୁର ଡାଲିକୁ ଆଗରୁ ମୁଁ ବତୁରେଇକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେବା। ଦେଖୁଛନ୍ତି, ଏଇଟା ହେଉଛି ମସୁର ଡାଲି ଆଉ ଅଣ୍ଡା ଦୁଇଟା ତାଡକା କରିବା। ଆଉ ଏବେ ଦେଖନ୍ତୁ, ମୁଁ ସେଇ ମସୁର ଡାଲିକୁ ଏବେ ସେଇ ମସଲାରେ ଭଲ ଭାବରେ ମିଶାଇ ନେବା ଆଉ ଭଲ ଭାବରେ ଭାଜି ନେବା ଆମେ ତାକୁ।
It's midnight, we're going all night. Can you pass a drink to get the vibe right? Don't feel like having a Bud Light. How's tequila with some salt and lime? Oh my, am I alright? Thanks for asking, doing just fine. Can I say that?
ଦେଖନ୍ତୁ, ମୁଁ ମସଲାରେ ଭଲ ଭାବରେ ମିଶାଇ ନେଇକି ତାକୁ ପାଖାପାଖି 2 ମିନିଟ୍ ଭାଜି ନେବି, ଯେମିତି ମସୁର ଡାଲିର କଲର୍
You bang harder than 4th of July.
Change ହେଇଯିବ।
I think I can go all night, yeah. The way you bite your lips, blush and smile you give, you're just so stunning. I've been feeling nothing lately when without you. I know that something
ଏବେ ଦେଖନ୍ତୁ, ମସୁର ଡାଲିର କଲର୍ ଟିକେ ଚେଞ୍ଜ ହେଇଯାଇଛି। ମୁଁ ସେପଟେ ଗରମ ପାଣି ବସେଇଥିଲି। ଆଉ ଏବେ ଆମେ ଗରମ ପାଣି ପାଖାପାଖି 2 କପ୍, ବଡ଼ କପ୍ରେ 2 କପ୍ ପାଣି ନେଇଛି। ଆଉ ଗରମ ପାଣି ନେବେ ଖାସ୍ କରିକି, ଥଣ୍ଡା ପାଣି ନେଲେ ଟିକେ ଟେଷ୍ଟ କମିଯିବ, ତ ସେଥିପାଇଁ ମୁଁ ଫୁଟେଇକି ପାଣି ନେଇଛି। ଆଉ ଏଇଟା ଏବେ ତାକୁ ଆମେ ପାଖାପାଖି 6-7 ମିନିଟ୍ କି 10 ମିନିଟ୍ ବି ଲାଗିବନି, ସେ 7ରୁ 8 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇକି ମୁଁ ସିଝେଇ ନେଇଛି। ଦେଖନ୍ତୁ, ଆଉ ପୁରା ସିଝିବା ଆବଶ୍ୟକ ନାହିଁ, କାହିଁକିନା ଏଇଟା ବତୁରିକି ରହି ବତୁରେଇ ଦେଇଥିଲି ଆଗରୁ ଡାଲିଟାକୁ, ତ ବହୁତ ଶୀଘ୍ର ହେଇଯିବ।
We got this, rest assured.
ଆଉ ଏବେ ଆମେ
Smoking heavy cloud, feeling good right now.
ଏ ମସୁର ଡାଲିକୁ ଚେଞ୍ଜ ଆରପଟ ଚୁଲିକୁ ଚେଞ୍ଜ କରିଦେବା। ଏପଟେ ଆମେ ଏଇନା ତାଡ଼କା ବସେଇବା, ଅଣ୍ଡାଟିକୁ ଭାଜି ନେବା ତାଡ଼କା ପାଇଁ।
Something really special made me think about you, about you.
ଏଇଟା ଦେଖନ୍ତୁ, ମୁଁ ଏଠିରେ ଦେଲି ତେଲ। ଆଉ ଅଣ୍ଡା ତ କେମିତି ଭାଜନ୍ତି ଆପଣମାନେ ତ ନିହାତି ଜାଣିଥିବେ, ଏଇଟା ବତେଇବା ପାଇଁ ଆପଣମାନଙ୍କୁ ପଡ଼ିବନି। ସେଥିରେ ନେଇଛି 2ଟି ଗୋଟା ଲଙ୍କା ଆଉ ଜିରା। ଲଙ୍କା ପୋଡ଼ିଗଲାଣି, ସେଥିରେ ଏବେ ନେଇଯାଉଛି ଜିରା। ତାପରେ ଅଣ୍ଡା ଯେମିତି ଭାଜନ୍ତି, ଏଥିରେ ହଳଦୀ ପଡ଼ିବନି, ଖାଲି ଅଣ୍ଡା ଆଉ ଅଳ୍ପ ଟିକେ ଲୁଣ ନେବି। ଅଳ୍ପ ଟିକେ ଲୁଣ ନେଇକି ଭଲ ଭାବରେ ତାକୁ ଯେମିତି ଅଣ୍ଡା ଭୁଜିଆ କରନ୍ତି ସେମିତି ଭାଜିଦେବା।
It's midnight, we're going all night. Can you pass a drink to get the vibe right? Don't feel like having a Bud Light. How's tequila with some salt and
ଆଉ ମୋର ଅଣ୍ଡା ଭୁଜିଆ ପ୍ରସ୍ତୁତ ହେଇଗଲା। ଏବେ ଆମେ ତାଡ଼କା ଲଗେଇବା।
For asking, doing just fine. Can I say that you're looking real nice? We'll love to chat right now.
ଏବେ ଦେଖନ୍ତୁ, ମୋର ମସୁର ଡାଲି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏଥିରେ ଏବେ ଆମେ ତାଡ଼କା ଲଗେଇଦେବା।
Cloud nine, you bang harder than 4th of July. I think I can go all night, yeah. The way you bite your lips, blush and smile you give, you're just so stunning.
ଆଉ ୟାକୁ ଆମେ ଅଣ୍ଡାକୁ ଭଲ ଭାବରେ ଆମର ମସୁର ଡାଲି ସହିତ ମିକ୍ସ କରିନେବା।
Without you, I know that something special made me think about you, about you, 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 about you, you, you.
ଆଉ ଏବେ ଦେଖନ୍ତୁ, ମୋର ମସୁର ଡାଲି ତାଡ଼କା ପ୍ରସ୍ତୁତ ହୋଇଯାଇଛି। ସେଥିରେ ଏବେ ପକାଇବା, ଶେଷରେ ପକାଉଛି ମୁଁ ଧନିଆ ପତ୍ର ଆଉ ଗରମ ମସଲା। ଆଉ ଏବେ ଦେଖନ୍ତୁ, ମୋର ତାଡ଼କା ପୁରା ପ୍ରସ୍ତୁତ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏହି ମସୁର ଡାଲିର ତାଡ଼କାଟି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଟିକିଏ ଲାଇକ୍ କରିବେ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ, ଯେଉଁଥିପାଇଁ କି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିପାରିବେ, ଆଉ ଯେଉଁ ମୋର ପୁରୁଣା ଭିଡ଼ିଓ ଅଛି ତାକୁ ମଧ୍ୟ ଆପଣମାନେ ଦେଖିନେବେ। ତ ଏଇଟା ଦେଖନ୍ତୁ, ଏବେ ଆମେ ଖାଇ ବସିଲୁ।
We got this, rest assured. When I think out loud, there's always
ରୁଟି ସହିତ ତାଡ଼କା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ଆମର ଖାଇବା ପିଇବା ସରିଗଲାଣି। ଏବେ ଆମର ମଶାରୀ ଟଙ୍ଗା ହେଉଛି। ମଶାରୀ ଫଶାରୀ ଟଙ୍ଗେଇକି ଦେଖନ୍ତୁ, ମଶାରୀ ଟଙ୍ଗା ସରିଗଲାଣି। ଆଉ ଆଜିକା ଭିଡ଼ିଓ ତ ଏଇଠି ରଖିବା ଆଉ ଏବେ ଶୋଇପଡ଼ିବା।
You. I've been feeling nothing lately when without you.
ଆଉ ପୁଣି ଦେଖା ହେବା ଗୋଟିଏ ଭଲ ଭିଡ଼ିଓ, ଭଲ ରେସିପିକୁ ନେଇ ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ। ରହିଲି ସାଙ୍ଗମାନେ, bye, thank you for watching.